ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଏପ୍ରିଲ ମାସ 19 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ବୈଶାଖ ମାସ 6 ଦିନ, ଚାନ୍ଦ୍ରମତେ ବୈଶାଖ କୃଷ୍ଣପକ୍ଷ ତୃତୀୟା ତିଥି, ଅପରାହ୍ନ 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 31 ମିନିଟ୍, ମେଷଲଗ୍ନ 0 ଦଣ୍ଡ 38 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 2 ମିନିଟ୍, ତୁଳା ଲଗ୍ନ 0 ଦଣ୍ଡ 54 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର 60 ଦଣ୍ଡ। ଆଜି 3 ଗୋଟି ନକ୍ଷତ୍ର ଭୋଗ ହେଉଛି। ପ୍ରାତଃ 6 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ର, ଶେଷ ରାତ୍ରି 3 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଅନୁରାଧା ନକ୍ଷତ୍ର, ଏହାପରେ ଜ୍ୟେଷ୍ଠା ନକ୍ଷତ୍ର। ଏଭଳି ସ୍ଥିତି ଦେଶବାସୀଙ୍କ ସକାଶେ ଶୁଭଙ୍କର ନୁହେଁ। ଆଜି ଜନ୍ମିତ ଶିଶୁର ବିଛା ରାଶି ବିପ୍ରବର୍ଣ୍ଣ ଦାନବଗଣ, ପ୍ରାତଃ 6 ଘଣ୍ଟା 15 ମିନିଟ୍ ପରେ ଦେବଗଣ ଏବଂ ଶେଷ ରାତ୍ରି 3 ଘଣ୍ଟା 55 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର 2 ପାଦ ପୁଷ୍କର ଦୋଷ ଏବଂ ପ୍ରାତଃ 6 ଘଣ୍ଟା 15 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 4 ଘଣ୍ଟା 45 ମିନିଟ୍ ଗତେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 7 ଘଣ୍ଟା 59 ମିନିଟ୍ ଗତେ 10 ଘଣ୍ଟା 31 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 3 ମିନିଟ୍ ଗତେ 2 ଘଣ୍ଟା 46 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 37 ମିନିଟ୍ ଗତେ 5 ଘଣ୍ଟା 18 ମିନିଟ୍ ମଧ୍ୟେ, ଅସ୍ତରୁ ସନ୍ଧ୍ୟା 6 ଘଣ୍ଟା 49 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 5 ମିନିଟ୍ ଗତେ 11 ଘଣ୍ଟା 19 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 36 ମିନିଟ୍ ଗତେ 3 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 1 ଘଣ୍ଟା 22 ମିନିଟ୍ ଗତେ 2 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 6 ଘଣ୍ଟା 59 ମିନିଟ୍ ଗତେ 8 ଘଣ୍ଟା 36 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 6 ଘଣ୍ଟା 33 ମିନିଟ୍ ଗତେ 8 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। କର୍କଟ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ, ଅଶୁଭ ଫଳ କମ୍ ମିଳିବ। କୌଣସି ଦୁଃଖ ଖବର ପାଇ ମନ ବିଚଳିତ ହେବ। ଅଷ୍ଟମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ଅତି ଅଶୁଭ ଫଳ ମିଳିନପାରେ, ତଥାପି ଶରୀର ଅସୁସ୍ଥ ରହିବ। ଆଜି ଆପଣଙ୍କର ପ୍ରେମଜନିତ କେସ୍ରେ ଫସିଯାଇ ଦଣ୍ଡିତ ହୋଇପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ଆଜି ଯଦି ଶାନ୍ତ ମନରେ ରହିବାକୁ ଚେଷ୍ଟା କରିବେ, ତେବେ କଳହରୁ ପାର ପାଇ ହୋଇଯିବ। ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ହସ ଖୁସି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ରବି ଆଂଶିକ ବାଧାପ୍ରାପ୍ତ, ତଥାପି ଏକାଦଶ ରବି ଶୁଭ ଫଳ ଦେବେ। ବ୍ୟବସାୟରେ ଉନ୍ନତି ହେବ। ଅଚାନକ ଧନପ୍ରାପ୍ତିର ସୁଯୋଗ ଆସିବ। ଷଷ୍ଠ ଚନ୍ଦ୍ର ମଧ୍ୟ ଶୁଭ ଫଳ ମିଳିବ। ଶତ୍ରୁମାନେ ଭୟରେ ଆପଣଙ୍କଠାରୁ ଦୂରେଇ ଯିବେ। ଆଜି ଅତିଥି ସତ୍କାର କରିପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦଶମ ରବି ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ। ତଥାପି କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେବେ। ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ଆଜି ଆପଣଙ୍କର ଅଜ୍ଞାନତା ବୃଦ୍ଧି ପାଇବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ନବମ ରବି ଅଶୁଭ ଫଳ ମିଳିବ। ଶତ୍ରୁମାନେ ଆପଣଙ୍କୁ ବହୁ ହଇରାଣ କରିବେ। ବିପଦରେ ପକାଇବାକୁ ବାରମ୍ବାର ଚେଷ୍ଟା କରିବେ। ଚତୁର୍ଥ ଚନ୍ଦ୍ର ବାଧା ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ତଥାପି କୌଣସି ସ୍ଥାନରେ ଭୁଲ ବୁଝାମଣା ଘଟିପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ରବି ବାଧା ଥାଇ ମଧ୍ୟ ଅଶୁଭ ଫଳ ମିଳିବ। ଶରୀର ଅସୁସ୍ଥ ରହିବ। ଦୁର୍ଘଟଣା ଘଟିପାରେ। ତୃତୀୟ ଚନ୍ଦ୍ର କିନ୍ତୁ ଶୁଭ ଫଳ ଦେଉଥିବାରୁ ମନର ବଳ ଏତେ ମାତ୍ରାରେ ବୃଦ୍ଧି ହେବ ଯେ ଅଷ୍ଟମ ରବିର ଫଳର ମାତ୍ରା କମ୍ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ତଥାପି କାହାରି ପ୍ରରୋଚନାରେ ପଡ଼ି ଆପଣ ବିଦେଶକୁ ଯାଇ ବିବାଦରେ ଫସି ଯାଇପାରନ୍ତି। ଦ୍ୱିତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। କୁଟୁମ୍ବରୁ ବିରୋଧ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି, କିନ୍ତୁ ଏହା ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ଗୃହରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବେ। ନୂତନ ଦ୍ରବ୍ୟ କିଣିବାର ଯୋଜନା କରିବେ। ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଏଣୁ ଆଜି ବ୍ୟବସାୟରୁ ଅଧିକ ଲାଭର ଆଶା ମିଳିପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପଞ୍ଚମ ରବି ଅତି ଅଶୁଭ ଫଳ ମିଳିବ। ଯେତେ ସମ୍ଭବ ନୀରବ ରହିବା ବୁଦ୍ଧିମାନର କାମ, ନଚେତ୍ କୌଣସି ବିବାଦରେ ଫସି ଯାଇପାରନ୍ତି। ଯେତେ ଯିଏ ଯାହା କୁହନ୍ତୁ, ସର୍ବଦା ଯୁକ୍ତିତର୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପଦେ ପଦେ ବିପଦ ଅଛି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳର ମାତ୍ରା କମ୍ ରହିବ। ଘାତବାର ଥିବାରୁ ଅଶୁଭ ଫଳ ମିଳିବ। ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳୁଥିବାରୁ ଅନ୍ୟ ଅଶୁଭ ଫଳର ପରିମାଣ କମିଯିବ। ଆପଣ ଭାବୁଥିବା କାର୍ଯ୍ୟ ପୂରଣ କରିବାକୁ ମନରେ ଆଶା ବାନ୍ଧିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ରବି ଆଂଶିକ ବାଧାପ୍ରାପ୍ତ, ତଥାପି କିଛି ଶୁଭ ଫଳ ମିଳିବ। ମନରେ ସାହସ ବାନ୍ଧିବେ। ବହୁ କାର୍ଯ୍ୟ ଆଜି ସହଜରେ ସମାଧାନ ହୋଇଯିବ। ଦଶମ ଚନ୍ଦ୍ର ମଧ୍ୟ ଶୁଭ ଫଳ ମିଳିବ। ବହୁ ଉଚ୍ଚସ୍ତରୀୟ କାର୍ଯ୍ୟମାନ ଆଜି ହାତକୁ ନେଇ ସୁଚାରୁ ରୂପେ ଶେଷ କରିବେ।
ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ପକ୍ଷେ ଦ୍ୱିତୀୟ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଏହା ବାଧାପ୍ରାପ୍ତ ଥିବାରୁ ଅଧିକ ଅଶୁଭ ଫଳ ମିଳିନପାରେ। ତଥାପି ବହୁ ପୁରୁଣା ରୋଗମାନ ସୃଷ୍ଟି ହେବ। ମନରେ ଅଶାନ୍ତି ରହିବ। ଧର୍ମ କାର୍ଯ୍ୟରେ ମନ ଦେବେ, କିନ୍ତୁ ତାହା ବାଧା ଆସିବାରୁ ମନରେ କ୍ରୋଧ ଭାବ ଜାଗ୍ରତ ହେବ। ମନେ ରଖନ୍ତୁ, କ୍ରୋଧ ହିଁ ମନୁଷ୍ୟକୁ ତଳିତଳାନ୍ତ କରିଦିଏ। ବନ୍ଧୁଗଣ, କ'ଣ ଆପଣମାନେ ଗପ ଶୁଣିବାକୁ ଭଲ ପାଆନ୍ତି କି? ତାହେଲେ ମହିମା ବାସ୍ତୁସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଠାରେ ଆପଣ ବହୁ ଶିକ୍ଷଣୀୟ ସୁନ୍ଦର ସୁନ୍ଦର ଗପ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ରେ ଅଛି।